ଘଞ୍ଚ ଜଙ୍ଗଲ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ଶୀତଋତୁ ଆସିଲେ ସମସ୍ତଙ୍କ ନଜର ରହିଥାଏ କନ୍ଧମାଳ ଉପରେ। ଟିକେ ସମୟ ମିଳିଲେ କନ୍ଧମାଳ ଯାଇ ବୁଲି ଆସିବାକୁ ଇଚ୍ଛା ହୁଏ। କିନ୍ତୁ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ବିଳମ୍ବରେ ଆସିଛି ଶୀତ।
ବିଳମ୍ବରେ ହେଲେ ମଧ୍ୟ କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଶୀତ। ସକାଳୁ ସକାଳୁ ଫୁଲବାଣୀ ସମେତ ଚକାପାଦ, ଫିରିଙ୍ଗିଆ, ଜି ଉଦୟଗିରି, ଟିକାବାଲି, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଭଳି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳର କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଦେଇଛି। ରାତିର ତାପମାତ୍ରା ହ୍ରାସ ପାଇଛି। ପ୍ରତିବର୍ଷ ଆଶ୍ୱିନ ସୁଦ୍ଧା ଶୀତ ଅନୁଭୂତ ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ ମାର୍ଗଶିର ଆରମ୍ଭରୁ ଅନୁଭୂତ ହୋଇଛି।
କିନ୍ତୁ ଏ ଶୀତର ମଜା ଆମେ ମର୍ଣ୍ଣିଂ ୱାକ୍ରେ ଉପଭୋଗ କରୁଛୁ। ଘନ ଜଙ୍ଗଲ ଭରା ଏ ଜିଲ୍ଲା ଏବଂ କୁହୁଡ଼ି ଆସ୍ତରଣରେ ଆଚ୍ଛାଦିତ ଏବଂ ସକାଳର ମର୍ଣ୍ଣିଂ ୱାକ୍ଟା ଆମକୁ ଦେହକୁ ୱାର୍ମ ଅପ୍ କରୁଛୁ ଆଉ ବୁଲାବୁଲି କରି ମଜା ନେଉଛୁ।
ଲହରୀ ବହୁତ ଦିନ ପରେ, ଅଧିକ ଦିନ ପରେ ଆସିଛି, କିନ୍ତୁ ତାର ମଜା ଆମେ ମର୍ଣ୍ଣିଂ ୱାକ୍ ନେଉଛୁ। ଶୀତ ତ ଆସିବ ନିଶ୍ଚିତ, କିନ୍ତୁ ବହୁତ ଲେଟ୍ରେ ଆସିଛି।
ରାତିର ତାପମାତ୍ରା ହ୍ରାସ ପାଇଥିବାରୁ ଶୀତ ଅନୁଭୂତ ହୋଇଛି। ଆଗାମୀ ଦିନରେ ପାଗ ଶୁଖିଲା ରହିଲେ ଶୀତ ବୃଦ୍ଧି ପାଇବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କର୍ମଚାରୀ। କନ୍ଧମାଳର ଶୀତ ଓ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଆଗମନ କିଛି ଦିନ ଭିତରେ ବଢ଼ିବ ବୋଲି କୁହାଯାଉଛି।
ତାମିଲନାଡ଼ୁରେ ମୁଁ ଏପଟେ ଆସିଲେ, କନ୍ଧମାଳରେ ମୋର ଟୁର୍ ପାଇଁ ଆସିଲେ, କ୍ଲାଇମେଟ୍ ଦେଖିବା ବହୁତ ଖୁସି, ମୁଁ ବହୁତ ଏନ୍ଜୟ କରୁଛୁ। ନେକ୍ସଟ ପ୍ରୋଗ୍ରାମକୁ ମୁଁ ଦାରିଙ୍ଗବାଡ଼ି ଯିବା ପାଇଁ ମୋ ଯୋଜନା। ସବୁ ଏରିଆରେ କ୍ଲାଇମେଟ୍ ପାଇଁ ବହୁତ ଭଲ କରୁଛୁ।
ଫୁଲବାଣୀରେ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଫୁଲବାଣୀର ବର୍ତ୍ତମାନ ଆଜିର ତାପମାତ୍ରା ଅଛି 11.0, ଦାରିଙ୍ଗବାଡ଼ିରେ ଅଛି ଆଜିର ତାପମାତ୍ରା 12.0। ଏଇ 11.0 ଆଉ 12.0ଟା ଏ ବର୍ଷର ସର୍ବନିମ୍ନ ରେକର୍ଡ଼ କରାଯାଇଛି। ଆଉ ଆଜି ବିଶେଷ କିଛି କୁହୁଡ଼ି ନାହିଁ, କିନ୍ତୁ ଥଣ୍ଡାର ପରିମାଣ ଟିକେ ବଢ଼ିଛି ଆଉ ହଠାତ୍ ବଢ଼ିଯାଇଛି ଥଣ୍ଡାର ପରିମାଣଟା ଫୁଲବାଣୀରେ। ଆଉ ଏଇଭଳି ଯଦି ପାଗ ଶୁଖିଲା ରହିବ, ଆଗକୁ ଥଣ୍ଡାଟା ମଧ୍ୟ ଆହୁରି ବଢ଼ିବ, ଟେମ୍ପରେଚର ମଧ୍ୟ କମିବ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।